ସର୍ବଭାରତୀୟ ଚାମ୍ପିୟନ ଓଡ଼ିଶା ଦଳ ହୌସଲା 2019କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 39 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହ 30ଟି ପଦକ ପାଇଁ ବିଜେତାଙ୍କୁ ସମ୍ମାନ ଫଳକ ପ୍ରଦାନ କରିଛନ୍ତି। ରାଜ୍ୟସ୍ତରୀୟ ଶିଶୁ ଯତ୍ନ ଅନୁଷ୍ଠାନର 39 ଜଣ ଅନ୍ତେବାସୀ ପାଇଛନ୍ତି ବିଜୟ। ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତା ହୌସଲା 2019ରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି।
ଶିଶୁ ଯତ୍ନ ଅନୁଷ୍ଠାନର 39 ଜଣ ଅନ୍ତେବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତା ହୌସଲା 2019ରେ 30ଟି ପଦକ ପାଇଥିବା ପଦାଧିକାରୀଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 247ଟି ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କର କ୍ରୀଡ଼ା ପ୍ରତିଭାର ବିକାଶ ଓ ସମ୍ବର୍ଦ୍ଧନା ପାଇଁ ଶିଶୁମାନେ ଲମ୍ଫଡିଆଁ, ଉଚ୍ଚ ଡିଆଁ, ଫୁଟବଲ ଭଳି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଅନ୍ତେବାସୀଙ୍କ ମଧ୍ୟରୁ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ତେଣୁ ଅଧିକ ଭଲ ପ୍ରଦର୍ଶନ କରିଥିବା ବିଜେତାଙ୍କୁ 4 ଜଣଙ୍କୁ 75,000ରୁ ଆରମ୍ଭ କରି 1,30,000 ଟଙ୍କା ପାଇଛନ୍ତି।
ମିଟର, 200 ମିଟର, 400 ମିଟର ରିଲେ ଏବଂ ଲଙ୍ଗ ଜମ୍ପରେ ପାର୍ଟିସିପେଟ୍ କରିଥିଲି। ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ଆଉ 100, 200 ଆଉ ରିଲେରେ ସିଲଭର। ତ ବହୁତ ଖୁସି ଲାଗୁଛି। ଆଉ 2017ରେ ଯାଇଥିଲି, ତ ପାଇନଥିଲି, ଆଶା ରଖିଥିଲି ଆଗକୁ ପାଇବି ବୋଲି, ତ ସଫଳ ହେଲା।
ମୋର ରନିଂରେ ଥିଲା, ଦେନ୍ ସବୁତିକ ରନିଂରେ 100, ଦେନ୍ 200, 400 into relay ରେସ୍ରେ ଥିଲା। ମୁଁ ଭାବୁଛି ମୁଁ ଗୋଟେ ଆଥଲେଟିକ୍ ଟିଚର୍ ହେବି, ଦେନ୍ ପିଲାମାନଙ୍କୁ ବି ଏମିତି ଟିଚ୍ କରିବି।
ପ୍ରତିଯୋଗିତାରେ 14 ବର୍ଷରୁ କମ୍, 18 ବର୍ଷରୁ କମ୍ ଅନ୍ତେବାସୀମାନେ ଭାଗ ନେଇଥିଲେ। ଓଡ଼ିଶା ଦଳର ଏହି ବିଜୟରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 50,000, ରୌପ୍ୟ ବିଜେତାଙ୍କୁ 30,000 ଓ କାଂସ୍ୟ ପଦକଙ୍କୁ 20,000 ଅର୍ଥରାଶି ପ୍ରଦାନ କରାଯାଇଥିଲା।
248ଟା CCI ଅଛି। ଏହି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ଆମର ଓଡ଼ିଶାକୁ ଗର୍ବ ଦେଇଥିବା ପିଲାମାନେ ପ୍ରତ୍ୟେକ CCIରୁ ଯାଇକି ସେମାନେ ଓଡ଼ିଶା ବା ସର୍ବଭାରତୀୟ ସ୍ତରରେ ଯାଇ ସେମାନେ କ୍ରୀଡ଼ା ପ୍ରତିପାଦନ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏହି ପ୍ରତିଯୋଗିତା ଦ୍ୱାରା ଶିଶୁମାନଙ୍କର ବୌଦ୍ଧିକ, ଶାରୀରିକ, ମାନସିକ ବିକାଶ ଓ ଉନ୍ନତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.